ଟ୍ରେଡିଂ ପାଇଁ ମୁଣ୍ଡ ଜାମିନ। 12 ଘଣ୍ଟାର ଅପରେସନ ପରେ ବନ୍ଧା ହେଲେ 7 ଅଭିଯୁକ୍ତ। ଭୁବନେଶ୍ୱରର 31 ବର୍ଷ ବୟସ୍କ ସୌମ୍ୟରଞ୍ଜନ ବେହେରାଙ୍କୁ ଗତ 18 ତାରିଖ ଦିନ ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ। 7 ଜଣ ଦୁର୍ବୃତ୍ତ ବକେୟା ଟଙ୍କା ପାଇଁ ସୌମ୍ୟଙ୍କୁ ବଉଳକୁଦ 42 ମୌଜାରୁ ଉଠାଇ ନେଇଥିଲେ। 2022 ମସିହାରେ ବି ଫିଲ୍ମ ଷ୍ଟାଇଲରେ ଆଉ ସମାନ ଢଙ୍ଗରେ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ତେବେ ସୌମ୍ୟଙ୍କୁ କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳରେ ଲୁହା କଡ଼ିରେ ବାନ୍ଧି ଟଙ୍କା ମାଗୁଥିଲେ। ଟ୍ରେଡିଂରୁ ରାଗ ରଖି ଏହି ଅପହରଣ କରିଥିଲେ 7 ଅଭିଯୁକ୍ତ, ଯାହାର ମାଷ୍ଟରମାଇଣ୍ଡ ଥିଲା ଜଣେ ଜିମ୍ ଟ୍ରେନର। ସୌମ୍ୟ 2019ରୁ 2022 ଭିତରେ ଟ୍ରେଡିଂରେ ମୋଟା ଅଙ୍କ ଲଗାଇ ଲାଭବାନ ହେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପୂରଣ କରିନପାରିବାରୁ ଯେଉଁମାନେ ଟଙ୍କା ଦେଇଥିଲେ ସେମାନେ ଫେରାଇବାକୁ କହିଥିଲେ। ଟଙ୍କା ନ ଫେରାଇବାରୁ ସୌମ୍ୟଙ୍କୁ ଅପହରଣ କରାଯାଇଥିଲା। 7 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଛାନଭିନ କରୁଛି।
ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କର ଯେଉଁ ଗାଡ଼ି ଆଉ ୟା ଉପରୁ ଯେଉଁ କ୍ଲୁଜ୍ର ଆଧାରରେ ତଥାପି ଲୋକାଲ ଇଣ୍ଟେଲିଜେନ୍ସ ଅନୁସାରେ କେନ୍ଦ୍ରାପଡ଼ା ଟାଉନର ଯେଉଁ ବଡ଼ାହାଟ ଏରିଆରୁ ଆମେ ତାଙ୍କୁ ରେସ୍କ୍ୟୁ କରିବାରେ ସକ୍ସେସଫୁଲ୍ ହେଇଥିଲା ଆମର। ଏବେ ଯାଏ 7ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯାହା ଭିତରେ ଗୋଟେ ଜୁଭେନାଇଲ୍ ବି ଅଛନ୍ତି। ତତ୍ସହିତ ତାଙ୍କ ଯେଉଁ କ୍ରାଇମ୍ ଭିତରେ ଗୋଟେ କାର୍ ୟୁଜ୍ ହେଇଥିଲା, ତାକୁ ବି ଆମର ଟିମ୍ ଭୁବନେଶ୍ୱରରୁ ସିଜ୍ କରିଛନ୍ତି। 4ଟା ଟୁ ହ୍ୱିଲର୍ସ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ମୋବାଇଲ ଫୋନ୍ସ ଆଉ ଅନ୍ୟାନ୍ୟ ଆର୍ଟିକଲ୍ସ ବି ଆମେ ସିଜ୍ କରିଛୁ।
ଲୋକ ଟ୍ରେଡିଂ ବିଜନେସ୍ କରୁଥିଲା। ଟ୍ରେଡିଂ ତାର ଠିକ୍ ବିଜନେସ୍, ସେମିତି ଭ୍ୟାଲିଡ୍ ବିଜନେସ୍ କରୁଥିଲା। କିନ୍ତୁ ଯେ ଲୋକ ଯାହା ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ କରିଥିଲା, ସେଟା ସେ ସବୁ ପ୍ରତିଶ୍ରୁତି ପୁରା ହେଇପାରିଲା ନାହିଁ। ଲୋକମାନଙ୍କୁ ଯେତେ ଆଶା ଥିଲା ଯେ ସେତିକି ସେୟାର ଇତ୍ୟାଦି ଉପରେ ଯିବେ, ସେତିକି ଗଲେ ନାହିଁ। ଏଇସବୁ ଦେଖି ଲୋକମାନେ ତାକୁଠୁ ପଇସା ମାଗୁଥିଲେ। ଏଇଟା ତାକୁ କୌଣସି ଠକେଇ ଆମକୁ କୌଣସି ରିପୋର୍ଟ ହେଇନାହିଁ। ଆଉ ଏଇ ପ୍ରକାର ଯେଉଁ ଟ୍ରେଡିଂ ଅଛି, ସେଠି ଲୋକ ଜେନେରାଲି ଯେତେବେଳେ ପ୍ରଚାର କରିବେ, କହିବେ ତୁମକୁ ରିଟର୍ନ 30%, 40% ମିଳିପାରେ, ସେତିକି ରିଟର୍ନ ନ ମିଳିଥିବ, ସେମାନେ ଏଇଟା ଧରିଛନ୍ତି। କିନ୍ତୁ କୌଣସି ସାଇବର କିମ୍ବା ଯେମିତି ଠକେଇ ଆମେ ଦେଖୁଛୁ, it is not a online platform, ଏଇଟା ମ୍ୟାନୁଆଲ୍ ପ୍ଲାଟଫର୍ମରେ ସେ କରିଥିଲା। କୌଣସି ଆମ ପାଖରେ ରିପୋର୍ଟ ବି ନାହିଁ। ତ କେନ୍ଦ୍ରାପଡ଼ା ସମସ୍ତ ଆକ୍ୟୁଜ୍ଡ ମାନେ କେନ୍ଦ୍ରାପଡ଼ା।